ଏ ବୋଉ, ସେତେବେଳେ ମୁଁ ଏଡ଼ିକି ଟିକି ହେଇଥାଏ। ଆମ ଘରକୁ ଗୋଟେ ଡାକ୍ତର ଯିବା ଆସିବା କରେ। ସେ କୁଆଡ଼େ ମୋ ବୋଉର ପିଲାଦିନର ସାଙ୍ଗ। ଏ ବୋଉ, ଦିନେ ଖରାବେଳେ ଏ ବୋଉ, ପୁଅ ଝିଅଙ୍କୁ ଏକାଠି ଅବସ୍ଥାରେ ଦେଖିଲେ ମୋ ମୁଣ୍ଡ କଣ ହେଇଯାଏ, ମତେ ମାରିଦେବାକୁ ଇଚ୍ଛା ହୁଏ।
କେତେ ଆଲବମ୍ କରିଛନ୍ତି, କେତେ ସିନେମା କରିଛନ୍ତି, କେତେ ସିରିଏଲ କରିଛନ୍ତି, ଏଇ ହିସାବ ଆପଣ ରଖିଛନ୍ତି?
ବହୁତ ହିସାବ। ଆଗରୁ ମୁଁ କାଳେ ଭୁଲିଯିବି, ଗୋଟେ ଖାତା କରି ଫାଇଲରେ ଏବେ ବି ଘରେ ଅଛି, ମୁଁ ଲେଖିଥାଏ ଉପରେ album list, name of the album, ଗୀତ ନାଁ, କ୍ୟାସେଟ୍ ନାଁ, ପ୍ରଡ୍ୟୁସରଙ୍କ ନାଁ, ଡିରେକ୍ଟରଙ୍କ ନାଁ।
କେତେ ଆଲବମ୍ ହେଇଛି?
ଏମିତି ହେଇକିରି ପାଖାପାଖି ମୁଁ 2000 ଖଣ୍ଡ ଆଲବମ୍ କରିଛି।
2000 ଆଲବମ୍। ଭଜନ କେତେ ତା ଭିତରୁ?
ପ୍ରଥମ ଥିଲା ଗୀତ ଧନ୍ୟ ତୋର ବାଙ୍କ ଚାହାଣୀ।
ହଁ, ଧନ୍ୟ ତୋର ବାଙ୍କ ଚାହାଣୀ।
ସେଟା 1999 ବାତ୍ୟା ବେଳେ ବହୁତ ଥର ଟିଭିରେ 6 ମାସ କାଳ ବାଜିଲା।
ପପୁଲାର ଗୀତ ଗୋଟେ, ଘରେ ଘରେ ପରିଚିତ ଗୀତ।
ନରେନ୍ଦ୍ର କୁମାର ଗାଇଥିଲେ।
ନରେନ୍ଦ୍ର କୁମାର।
ତେଣୁ ସେ ଗୀତ ପ୍ରଥମ ଗୀତ ଥିଲା ଗୀତ ଭିତରେ। ତାପରେ ଏମିତି ଆଜି ଡେଟ୍ରେ ବି ଗୀତ କରୁଛି।
କରୁଛନ୍ତି।
କରୁଛି, କିନ୍ତୁ ତା ଦେହରେ ଭଜନ 2000ରୁ ମୁଁ 800 ଖଣ୍ଡେ କୋରିଓଗ୍ରାଫି କରିଥିବି, ଡିରେକ୍ସନ୍ ଦେଇଥିବି। କୋରିଓଗ୍ରାଫି, କୋରିଓଗ୍ରାଫର ତ ଡିରେକ୍ଟର।
ଆମେ ଦେଖିଛୁ ବୁଲୁ ପଣ୍ଡା ନାଁରେ ଆସେ ନିର୍ଦ୍ଦେଶନା।
ହଁ, ନାଇଁ, ସେଠି ବି ମାର୍କ କରିବେ। ଅଭିନୟରେ ବୁଲୁ ପଣ୍ଡା, ନିର୍ଦ୍ଦେଶନାରେ ମୃତ୍ୟୁଞ୍ଜୟ ପଣ୍ଡା। ମୁଁ ସେଇଠି ଟିକେ ଟ୍ୱିଷ୍ଟ ରଖେ। ଆଉ ବାକି ଖାଲି କୋରିଓଗ୍ରାଫି, ଯେଉଁ ଡିରେକ୍ସନ୍ କୋରିଓଗ୍ରାଫି କରିଥିବି 1200 ଖଣ୍ଡେ ଗୀତ।
ସାର୍, ସିନେମା କେତେ ହେଇଛି ଆଉ ସିରିଏଲ କେତେ ହେଇଛି?
ସିନେମା 10ଟି ଖଣ୍ଡେ କରିଛି। ସିନେମା ବହୁତ ଜୀବନରେ ଛାଡ଼ି ଦେଇଛି। ମୁଁ ସୁଯୋଗ ମିଳିଛି, କିନ୍ତୁ ସମୟ ଅଭାବରୁ କରିପାରୁନି। କାରଣ ଯେତେବେଳେ ସିରିଏଲରେ ଯେତେବେଳେ ନିଜକୁ ମୁଁ ଏଷ୍ଟାବ୍ଲିଶ କଲି ବା ନିଜକୁ ପ୍ରୁଭ୍ କଲି ଚରିତ୍ର ଭିତରେ, କିଛି ପ୍ରଯୋଜକ ନଜରକୁ ଆସିଲି, ନାଇଁ ବଢ଼ିଆ କ୍ୟାରେକ୍ଟର କରୁଛି, ଭଲ କରୁଛି ବୋଲି, ଯେତେବେଳେ ସେ ମୋତେ ଅଫର୍ ଦିଅନ୍ତି। କିନ୍ତୁ ସିରିଏଲ ଗୋଟେ ଏମିତି ଜିନିଷ, ବର୍ତ୍ତମାନ ଚାଲି ସିରିଏଲ ଏମିତି ଜାଗା ଚାଲିଛି, ସୁଟିଂ ହେଲେ ଟେଲିକାଷ୍ଟ ହେଉଛି। ମାନେ ଏମିତିକି ଆଗରୁ ଆମେ ଭାବୁଥିଲୁ ଦୂରଦର୍ଶନ କଲା ଆଗରୁ ଷ୍ଟୋରି ଥିଲା, ଆମେ ଷ୍ଟୋରି ପଢ଼ୁଥିଲୁ, ସୁଟିଂ ହେଉଥିଲା। ନା, ଆଜି ସୁଟିଂ ହେବ ମାନେ କାଲି ବାଜିବ। ତେଣୁ ଯଦି ଆମେ ସିନେମା ପାଇଁ ମୁଁ 4 ଦିନ ଟାଇମ୍ ମାଗିବେ, ତାହେଲେ ମୋତେ 15 ଦିନ ଆଗରୁ ମେଲ୍ ଦେବାକୁ ପଡ଼ିବ। ତେଣୁ 15 ଦିନ ମେଲ୍ ଦେଇ ଛୁଟି ମାଗି ଦେଇଥିବି, ଆଉ ଠିକ୍ ପର୍ଟିକୁଲାର ଟାଇମ୍ରେ ଫିଲ୍ମ ହେବନି, ଘୁଞ୍ଚିଯିବ।
ପୁଣି ଛୁଟି ଏପଟ ସେପଟ ହେଇଯିବ।
ଆଉ ହେଇପାରିବ ନାହିଁ। ତେଣୁ 4 ଦିନ ଛୁଟି ମାଗିଲେ ସେମାନେ ମନା କରି ହେଇପାରିବନି, ଦିନେ ଅଛି ଆଡ଼ଜଷ୍ଟ କରିଦେବେ। ତେଣୁ ଏମିତି ଏଇ ଦୃଷ୍ଟିକୋଣରୁ ସିନେମା ମୁଁ କରିପାରେ ନାହିଁ।
ପଇସା ପ୍ରକୃତରେ କୋଉଥିରେ ଅଧିକ? ସିନେମା, ଯାତ୍ରା, ଧାରାବାହିକ, କୋଉଥିରେ ପ୍ରକୃତରେ ପଇସା ଅଧିକ ବା ଗୋଟେ ରେଗୁଲାର କଳାକାରଟେ ବଞ୍ଚିବ ଠିକରେ?
ବର୍ତ୍ତମାନ ମୁଁ ବି ଦିନେ ଥରେ ଥିଲି ଓଡ଼ିଶା ଅପେରା, ଦୁଇ ପାର୍ଟି ଥିଲା ଉତ୍କଳ ଅପେରା। ଉତ୍କଳ ଅପେରା ମଧ୍ୟ ଆକ୍ଟିଂ କରୁଥିଲି।
ଅଳ୍ପ କିଛି ଦିନ ଥିଲେ।
ହଁ, ଛାଡ଼ିଦେଲି, ପାର୍ଟି ବନ୍ଦ ହେଇଗଲା ମାଲିକ ପାଇଁ। ଯାହା ବି ହଉ, ସେଠି ବି ମୁଁ 3 ମାସ ଯେଉଁ ଚାଲିଥିଲା ପାର୍ଟି, ମୁଁ 4 5 ଖଣ୍ଡ ବହି କରୁଥିଲି, 6 ଖଣ୍ଡ ବହି, 6 ଖଣ୍ଡ, 5ଟାରେ ହିରୋ ଥିଲି, ପୁରା କ୍ଲାସିକ୍ ବହି ସବୁ, ଆଉ ଗୋଟେ ପରେ ଭିଲିଆନ୍ ଥିଲି। ଯେ ଯେଉଁ ଅଭିଜ୍ଞତା ପାଇଲି, 5 ଦିନ ଏଠି ସେଠି, ଇଏ ଯାଯାବର ଜୀବନ, କହିଲି ଏସବୁ ଭାଇ ଏସବୁ ବହୁତ କଷ୍ଟ।
ସାର୍, ଯାତ୍ରାରେ ତ ଡାଇଲଗ ଟିକେ ମେଲୋ ଥାଏ ନା? ଆପଣ ଯେମିତି ଆକ୍ଟିଂ କରନ୍ତି ମଞ୍ଚରେ?
ବଢ଼ିଆ କଥା କହିଲେ। ଭଗବାନ ମୋତେ ସେତିକି କଳା ଦେଇଛନ୍ତି ଯେଉଁଟା ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଏଇଆ କଥା ହେଉଛି ତ, ହଠାତ୍ କିନି ମୁଁ ମୋ ଯାତ୍ରାକୁ ଯିବି। ଏଠି ଯେଉଁ ମୋ ଯାତ୍ରା କରୁଥିଲେ, ଆମର ଗୋଟେ ଟିମ୍ ଅଛନ୍ତି, କଲେ କଉଡ଼ି ଖେଳ ନାଟକ କଲେ, ଆଙ୍କ ଦୈତାରୀ ପଣ୍ଡାଙ୍କର ନାଟକଟି। ସେଥିରେ ସେ ବହୁତ ମାଇଲେଜ୍ ନେଇଥିଲେ। ସେ ବହି ଟିଭିରେ ଦେଖେଇଥିଲା ଏବଂ ଚମତ୍କାର ବହି।
ଚମତ୍କାର ବହି।
7ଟା ମର୍ଡର କଲା ପରେ ବି ସେ ବହିର ହିରୋ, ନିଜ ଭଉଣୀକୁ ବି ଲାଷ୍ଟକୁ ମର୍ଡର କରୁଛନ୍ତି। ସେଇ ବହିରେ ମୁଁ କଲି। ମୁଁ କହିଲି ମୁଁ ମେଲୋ କରିବି, କିନ୍ତୁ ଯାହା ହଉ ମେଲୋ କଲି। ବେଳେବେଳେ ମୁଁ ଛୋଟିଆ ମେଲୋଟା ଗୋଟେ ମେଲୋ କରୁଛି।
ସାର୍, ଗୋଟେ ଡାଇଲଗଟା ମୁଁ କହିଥାନ୍ତି ଆପଣଙ୍କୁ।
ମୋତେ ବହୁତ ପ୍ରଶଂସା ମିଳିଥିଲା ସେ ନାଟକରେ, 8ଟା ଆୱାର୍ଡ଼ ପାଇଛି। ମେଲୋ ଡାଇଲଗ ଯାତ୍ରାର।
ଏ ବୋଉ, ସେତେବେଳେ ମୁଁ ଏଡ଼ିକି ଟିକି ହେଇଥାଏ। ଆମ ଘରକୁ ଗୋଟେ ଡାକ୍ତର ଯିବା ଆସିବା କରେ। ସେ କୁଆଡ଼େ ମୋ ବୋଉର ପିଲାଦିନର ସାଙ୍ଗ। ଏ ବୋଉ, ଦିନେ ଖରାବେଳେ ଏ ବୋଉ, ପୁଅ ଝିଅଙ୍କୁ ଏକାଠି ଅବସ୍ଥାରେ ଦେଖିଲେ ମୋ ମୁଣ୍ଡ କଣ ହେଇଯାଏ, ମତେ ମାରିଦେବାକୁ ଇଚ୍ଛା ହୁଏ।
ମୋତେ ଏଇ ରେଞ୍ଜରେ ନେବାକୁ ପଡ଼ିଲା।
ସାଇକୋର କ୍ୟାରେକ୍ଟର।
ସାଇକୋ କ୍ୟାରେକ୍ଟର। ଚିନ୍ତା କରନ୍ତୁ, ମୁଁ ଦେଖିଲି, ମୁଁ କହିଲି ଏଇଭଳିଆ କରିବି ସାର୍, ମୋ ଭଏସ୍ ତ ଏଇଆ। ଆଉ ଡବିଂ କଲାବେଳେ ଆମେ ମାଇକ୍ ଲାଗୁଛି ସିରିଏଲରେ, ଆମେ ବହୁତ ସ୍ଲୋ କହୁଛୁ।